ଗତ ଶନିବାର ଦିନ ଯେତେବେଳେ କି ଦେଶ 75ତମ ସ୍ୱାଧୀନତା ଦିବସର ପୂର୍ତ୍ତି ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିଲା, ରାଜସ୍ଥାନର ଝେଲୋର ଜିଲ୍ଲାର ଜନୈକ 9 ବର୍ଷର ପିଲା ଆହତ କାରଣ ହେତୁ ମୃତ୍ୟୁବରଣ କରି ତାର ଶିକ୍ଷକଙ୍କ ଦ୍ୱାରା, ଯିଏକି ପିଲାଟିର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାରେ ପଥ ପ୍ରଦର୍ଶକ ହେବା କଥା।
तो बच्चों, कल हमने समुद्र और नदियों के बारे में जानकारी ली।
ତେବେ ଏଇ ଇନ୍ଦ୍ର ନାମକ ପିଲାଟିର ଦୋଷ ଏହା ଥିଲା କି ସବର୍ଣ୍ଣ ଜାତିର ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ମାଟି ପାତ୍ରରେ ଥିବା ଗଚ୍ଛିତ ଥିବା ପାନୀୟ ଜଳରୁ ସେ ପାଣି ପିଇ ତାର ନିଜର ତୃଷା ନିବାରଣ କରିଥିଲା। ପିଲାଟିକୁ ଜାତିଆଣ ଆକ୍ଷେପ କରିବା ସହ କଦର୍ଯ୍ୟ ଭାଷାରେ ଗାଳି ଦେବା ସଙ୍ଗେ ସଙ୍ଗେ ନିର୍ମମ ପ୍ରହାର କରିଥିଲେ। ଫଳତଃ ଆଭ୍ୟନ୍ତରୀଣ କ୍ଷତ ହେତୁ ପିଲାଟି ମୃତ୍ୟୁବରଣ କରିଥିଲା ସେଇ ଶିକ୍ଷକଙ୍କ ଦ୍ୱାରା। ଆଉ ଶିକ୍ଷକଙ୍କର ସେଇ ଅପଶବ୍ଦ ଗୁଡ଼ିକ ଦେଶର ବିବେକକୁ ଚହଲେଇ ଦେଇଛି। ସ୍ୱାଧୀନତାର ଏଇ ଅମୃତ ମହୋତ୍ସବ ଯାତ୍ରାକୁ ଫିକା ପକେଇ ଦେଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସରକାରଙ୍କ ନ୍ୟାୟ ପ୍ରଦାନ କ୍ଷେତ୍ରରେ ନିଶ୍ଚିତତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଦେଶରେ ହିଂସାର ବାସ୍ତବତା ଆଜି ମଧ୍ୟ ସୁସ୍ପଷ୍ଟ। ଦେଶର ଦୁର୍ନୀତି ରେକର୍ଡ ସଂସ୍ଥାର 2020 ରିପୋର୍ଟ ଦର୍ଶାଏ ଯେ ପ୍ରତି 10 ମିନିଟରେ ଜଣେ ଅନୁସୂଚିତ ଜାତି ବର୍ଗର ବ୍ୟକ୍ତିବିଶେଷଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି। ବିଶେଷ କରି ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ରାଜ୍ୟମାନଙ୍କରେ, ଯେଉଁଠାରେ କି ଦେଶର 40 ଭାଗ ଏହି ବର୍ଗର ଲୋକ ବସବାସ କରନ୍ତି, ସେଗୁଡ଼ିକରେ 2/3 ଏଇଭଳି ଅପରାଧ ଦେଖିବାକୁ ମିଳେ। କେବଳ ରାଜସ୍ଥାନରେ 2018 ମସିହାରେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ବିରୁଦ୍ଧରେ ଅତ୍ୟାଚାର 6000କୁ ବୃଦ୍ଧି ପାଇଥିବା ସ୍ଥଳେ 2020ରେ ଏହା 8500କୁ ବୃଦ୍ଧି ପାଇଛି। ଏଥିରେ ଦୋଷୀ ସାବ୍ୟସ୍ତଙ୍କ କଥା ବିଚାରକୁ କଲେ ଜଣାଯାଏ ଯେ 2016ରେ ଶତକଡ଼ା 10%କୁ ହ୍ରାସ ପାଇଥିବା ସ୍ଥଳେ 2020 ବେଳକୁ ଏହା ଶତକଡ଼ା 8କୁ ସାମାନ୍ୟ ହ୍ରାସ ପାଇଛି। ଉପଯୁକ୍ତ ପଦକ୍ଷେପ ବିନା ହଜାର ହଜାର ଏହି ବର୍ଗର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିତ୍ୟାଗ କରିବା ସହ ରୋହିତ ଭେମୁଲାଙ୍କ ଭଳି ଜନୈକ ମେଧାବୀ ଛାତ୍ର ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ରାଜସ୍ଥାନର ଜେଲୋର ଘଟଣା ଅଧିକାଂଶ ଦଳିତ ଯୁବଗୋଷ୍ଠୀର ସ୍ୱପ୍ନକୁ ଧୂଳିସାତ କରିଥିବା ସ୍ଥଳେ ଏହି ପରିପ୍ରେକ୍ଷୀରେ ସଶକ୍ତ ବିଚାର ବ୍ୟବସ୍ଥା ଅପରିହାର୍ଯ୍ୟ ବୋଲି ମନେ ହୁଏ। ଏହା ହିଁ ଆଜିର ସତର୍କ ଟିଭିର ଆଲେଖ୍ୟ।